ହାଇ ଫ୍ରେଣ୍ଡ, ଚାଲନ୍ତୁ ଆଜି କିଛି ନୂଆ ରେସିପି ଆପଣଙ୍କ ଦେଲେ ସେୟାର କରି। ଦେଖନ୍ତୁ, ମୁଁ ଲାଉକୁ ଚାଞ୍ଚି ଦେଇଛି। ଚାଞ୍ଚିକି ତାକୁ ଚେକ୍ ଚେକ୍ କରି କାଟିକିରି ପାଣିରେ ରଖିନେଇଛି। ପାଣିରେ ରଖିକିରି ଏକାନି ଗୋଟେ ଥାଳିରେ ମୁଁ ବେସନ ନେଇଛି। ତ ମୁଁ ଏଇଟା ମାଛ ଛଣା ପାଉଡ଼ରଟା ନେଇଛି। ଆପଣମାନେ ଚାହିଁଲେ ବେସନ ବି ନେଇପାରିବେ। ଚଣା ଚଣା ଯେଉଁ ଡାଲି, ତାକୁ ଯେଉଁ ବେସନ କହୁଛେ, ସେ ବେସନ ନେଇପାରିବେ। କାହିଁକିନା ମୁଁ ମୋତେ ଏଇଟା ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ଏଇଟା ନେଇଯାଇଛି। ତ ପାଣିରୁ ଛାଣିକି ଲଗେଇକି ଦେଖନ୍ତୁ, ମୁଁ ଅଲଗା ଥାଳିରେ ପୁଣି ଥରେ କାଢ଼ି ଦେଇଛି, କାହିଁକିନା ପାଣିରେ ରହିଲେ ସେ ବେଶୀ ପାଣି ଲାଗିଯିବ। ସେଥିପାଇଁ ମୁଁ ତାକୁ ଅଲଗା ଥାଳିରେ କାଢ଼ି ନେଇଛି। ଏକାନିରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆପଣମାନେ ଜିରା ପାଉଡ଼ର, ଯେତିକି ପ୍ରକାର ମସଲା ଗୁଣ୍ଡ ରଖିଦେବେ ନା, ସବୁ ତାକୁ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ପାଣି ଟିକେ ତାକୁ ପକାଇକିରି, ଅଳ୍ପ ଅଳ୍ପ କରିକିରି ପାଣି ଟିକେ ପକାଇକିରି ତାକୁ ଆରାମସେ ଗୋଳେଇ। ତେଲ ଦେଖନ୍ତୁ, ତାୱା ବି ତାତିଗଲାଣି। ମୁଁ ଏକାନି ସବୁ ଯୋଗାଡ଼ିଲାରୁ ସେକାନି ତାୱା ବି ତାତି ଯାଇଥିଲା। କାହିଁକିନା ଗୁଜୁରାଟରେ ଏସବୁ ନା ବହୁତ ଖାଉଛନ୍ତି। ସେଥିପାଇଁ ମୁଁ ଭାବିଲି ଆପଣମାନେ ଇଆଡ଼େ ନା ଲାଉ କହୁଛନ୍ତି, ସିଆଡ଼େ କ'ଣ କହୁଛନ୍ତି ନା ଦୁଧି। ଆପଣମାନେ ଭଲ ଯଦି ଯେଉଁମାନେ ଟିକେ ସୁରାଟରେ ରହୁଥିବେ ନା, ତ ମୋ ଭିଡ଼ିଓ ଯଦି ସୁରାଟରେ ପହଞ୍ଚୁଥିବ, ତ ସମସ୍ତେ ଜାଣିପାରିବେ। ଦୁଧି କହିଲେ ଅବଶ୍ୟ କିଏ ସେତେ ଜାଣିପାରିବେନି, ସେଥିପାଇଁ। ତ ଦେଖନ୍ତୁ, ମୁଁ ଇଆଡ଼େ ଓଡ଼ିଶା ତ ଲାଉ ବୋଲି କହୁଛନ୍ତି। ତ ଲାଉକୁ ଦେଖନ୍ତୁ, ମୁଁ ଚେକ୍ ଚେକ୍ କରି ଆରାମସେ ତାକୁ ମୁଁ ବେସନ ଗୋଳେଇକିରି ସବୁ ଯେମିତି ଆଳୁ ଭଜା, ବାଇଗଣ ଭଜା, ଯେମିତି ଆମର ପିଠଉ ଦିଆ ଭଜା ହେଉଛି ନା, ସେମିତି ମୁଁ ଭାଜି ନେଇ ଜଷ୍ଟ ପାଣି ଖାଲି ଅଳ୍ପ ଅଳ୍ପ ଦେଇକିରି ଭାଜୁଛି। କାହିଁକିନା ଲାଉରେ ତ ଆମର ପାଣି ଅଂଶ ଥାଏ ନା, ସେଥିପାଇଁ ମୁଁ ଟିକେ ପାଣି କମ୍ କମ୍ ଦେଉଛି। ତ ୟା ଦେଖନ୍ତୁ, ମୁଁ ତେଲ ବି ବେଶୀ ଲଗାଉନି, କାହିଁକିନା ତେଲ ବି ଆରେ ବେଶୀ ଖର୍ଚ୍ଚ ହୁଏନି। ସେଥିପାଇଁ ଦେଖନ୍ତୁ, ଏସବୁ ତାକୁ ଏମିତି ଗୋଳେଇକିରି ଭାଜି ନେଇ, ଭାଜି ସାରିଲା ପରେ ଆପଣ ଦେଲେ ଜଷ୍ଟ ଦେଖେଇ ଘୋଡ଼େଇବେନି, ବାସ୍ ହେଇ ଆସିଲା ନା ଟିକେ ଅଳ୍ପ ଘୋଡ଼େଇ ଦେବେ, ଯାହାକି ଆମର ବେଶୀ ଯେଉଁ ତାୱାରେ ଏମିତି ଅଗଡ଼ା ସିଝିବନି ନା, କଞ୍ଚା ଟିକେ ରହିଯିବ। ସେଥିପାଇଁ ଟିକେ ଜଷ୍ଟ ଘୋଡ଼େଇ ନେବେ। ତ ଦେଖନ୍ତୁ, ମୁଁ ସବୁ ସଜେଇ ନେଇ ସାରିଲା ପରେ ତାକୁ ନଉଟେଇ ଦେଇ, ନଉଟେଇ ସାରିଲା ପରେ ଯାଇକିରି ମୁଁ ତାକୁ ଜଷ୍ଟ ଖାଲି ଘୋଡ଼େଇ, ବାସ୍ ଗୋଟେ ହାଉରି ଯେମିତି ସେ ସିଝିଯିବ। ତ ଆପଣମାନେ ଯଦି ଗ୍ୟାସ୍ରେ କରୁଛନ୍ତି, ତ ଧିମା ଜାଳ ଦେଇକିରି ତାକୁ ଲାଷ୍ଟ ବି ଭାଡ଼ିରେ ଘୋଡ଼େଇବେ। ବେଶୀ ମାନେ ଫାଷ୍ଟରେ ଘୋଡ଼େଇନି, ସେ ପୁରା ବିଳିକି କୁତୁକୁତା ହେଇଯିବ। ତ ଦେଖନ୍ତୁ, ମୁଁ ଜଷ୍ଟ ଟିକେ ସିଝିବାକୁ ଅଛି ନା, ତ ଟିକେ 5 ମିନିଟ୍ ତାକୁ ଘୋଡ଼େଇ ନେବି। ଘୋଡ଼େଇ ସାରିଲା ପରେ ଚାଲନ୍ତୁ, ଏବେ ହେଇଗଲା। ତ ଦେଖନ୍ତୁ, ହେଇଗଲା। ମୋ ଝିଅ କହିଲା ନା, ମମି, ମୋତେ ଦେଇଦେ ପ୍ରଥମରେ ଗରମ ଗରମ ଖାଇସାରେ, ତାପରେ ଯାଇକିରି ପଛେ କୌଣସି କଥା। ମୁଁ କହିଲି, ହଉ ଠିକ୍ ଅଛି। ଦେଖନ୍ତୁ, ମୋ ଝିଅ ବି ଗରମ ଗରମ ଖାଉଛି, ବଢ଼ିଆ ଟେଷ୍ଟ ବି ହେଇଛି ବୋଲି କହୁଛି। ସେ ଦାଣ୍ଡକୁ ଧରି ଚାଲିଲା। ଦେଖନ୍ତୁ, ମୁଁ ଏତିକି ସବୁ ଯାକ କରିସାରିଲି। ତ ଚାଲନ୍ତୁ, ଆକୁ ତରକାରୀ ଫେରି କରିବୁ ଜୁକୁଜୁକିଆ। ଯଦି ଆପଣ ଚାହିଁବେ, ଏମିତି ପିଠଉ ଦେଇ ଖାଇପାରିବେ, ନାହିଁ ଯଦି ଏମିତି ତରକାରୀ ବି କରିପାରିବେ। ତ ଦେଖନ୍ତୁ, ଏଠୁ ତାୱା ଭଜା ହେଇସାରିଲା ପରେ ମୁଁ କରେଇ ନେଇଛି। କରେଇରେ ତାତିଗଲା ପରେ ଜିରା ପକାଇ ନେଇଛି ସ୍ୱାଦ ଅନୁସାରେ, ସରି, ସୋରିଷ ପକାଇଛି, ଜିରା ପକାଇନି। ଯଦି ଆପଣମାନେ ମସଲା ବାଟିବାକୁ ଚାହୁଁଛନ୍ତି, ଜିରା, ଧନିଆ, ଅଦା ରସୁଣ ପେଷ୍ଟ କରି ଏତିକି ବାଟିବ। ବେଶୀ ସେ ଅଳେଇଚ, ଡାଲମଚ ଏରା ସବୁ ବାଟିବେନି। ତ ମାଉଁସ ମସଲା ବାଟିବେନି, ଖାଲି ଜିରା, ରସୁଣ, ଅଦା ଯଦି ବାଟିବାକୁ ଚାହୁଁଛନ୍ତି ତ ବାଟି ପାରିବେ। କାହିଁକିନା ମୁଁ ମସଲା ଗୁଣ୍ଡ ରଖିଥିଲି, ସେଥିପାଇଁ ମୁଁ ଆଉ ବାଟିଲିନି। ତ ଦେଖନ୍ତୁ, ମୁଁ କଥା କଥାରେ ସୋରିଷ ଫୁଟିଲା, ତାପରେ ପିଆଜ ପକାଇଛି। ପିଆଜ ଭାଜି ହେଇସାରିଲା ପରେ ଟମାଟୋ ପକାଇ ନେବି। ବାସ୍, ଜଷ୍ଟ ଏମିତି ଥରେ ଦୁଧିକିନା, ସରି, ଲାଉକୁନା କରିକି ଖାଆନ୍ତୁ, ଯିଏକି ଆପଣମାନେ ଚିକେନର ଟେଷ୍ଟ ଆସିବ। ଚିକେନକୁ ତ ସାଇଡ଼୍ କରିଲି କହିକିନି, କିନ୍ତୁ ଚିକେନର ଟେଷ୍ଟ ଯେମିତି ନା ସେମିତି ହିଁ ଲାଗିବ। ଆପଣମାନେ ଥରେ ଖାଆନ୍ତୁ, କାହିଁକିନା ଏବେ କାର୍ତ୍ତିକ ମାସ ତ ଆସିଗଲା, ପୁଣି ଥରେ ଜମା ଖାଇ ହେବନି ଆଇଁଷ, ମଟନ୍, ଚିକେନ୍। ତ ଅବଶ୍ୟ ଏମିତି ଛତୁକୁ ଆଉ କଦଳୀକି ମୁଁ ବହୁତ ପ୍ରକାର ଆପଣମାନଙ୍କୁ ଦେଖାଉଛି ରେସିପି, ଆପଣମାନେ ବି ସେୟାର କରନ୍ତୁ। ଦେଖନ୍ତୁ, ମୁଁ ପିଆଜ ଭାଜି ସାରିଲା ପରେ କଥା କଥାରେ ମୁଁ ଟମାଟୋ ପରେ ଉପରେ ମୁଁ ପୁଣି ଥରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। କାହିଁକିନା ଲୁଣ, ମରିଚ ଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ଦେବେ, କାହିଁକିନା ଆମେ ତାୱା ଭଜା ଯେଉଁ କରିଥିଲେ, ତାହିଁରେ ବି ଲୁଣ, ମରିଚ ଗୁଣ୍ଡ ପକାଇଛନ୍ତି। ଆପଣ ଦେଖିକିରି ଅନ୍ଦାଜରେ ଦେବେ। ତ ଦେଖନ୍ତୁ, ଜଷ୍ଟ ପାଣି ଦେବେ। ଜଷ୍ଟ ପାଣି ଦେଇ ସାରିଲା ପରେ ସେ ପୁରା ଦେଖନ୍ତୁ, ଟମାଟୋ ଯାକ ପୁରା ସିଝି ସାରିଲା ପରେ ବାସ୍ ଜଷ୍ଟ ପାଣି ଦେବେ। ଯଦି ବେଶୀ ଝୁଳଝୁଳିଆ କରିବାକୁ ଚାହୁଁଛନ୍ତି, ତ ଅବଶ୍ୟ କରିବେ। ବେଶୀ ବି ପାଣି ଝୋଳଝୋଳିଆ କରିନି, କାହିଁକିନା ମୁଁ ମସଲା ବାଟିନି, ସେଥିପାଇଁ ବେଶୀ ଝୋଳ ରଖୁନି। ଯେଉଁମାନେ ମସଲା ବାଟିବେ ନା, ସେମାନେ ନିହାତି ଭାବେ ଝୋଳ ରଖିବେ। କାହିଁକିନା ଏମିତି ଥରେ ଦୁଧି, ସରି, ଲୌକିକି ଆପଣମାନେ କରନ୍ତୁ। ଲାଉ ଲାଉ କହୁଛନ୍ତି ମୋର, କାହିଁକିନା ଲୌକି ଲୌକି ଦୁଧି ଦୁଧି ହେଇଯାଉଛି, କାହିଁକିନା ଗୁଜୁରାଟରେ ମୁଁ ରହିକିନା ମୋର ଅଭ୍ୟାସ ହେଇଗଲାଣି। ତ ଦେଖନ୍ତୁ, ଏମିତି ବାସ୍ ହେଇ ପୁରା ହେଇସାରିଲା ପରେ ଲାଉକୁ ନା ରଖିନେବେ। ତାପରେ 5 ମିନିଟ୍ ବସ୍ ଫୁଟି ଆସିଲେ ତାକୁ ଓହ୍ଲେଇ ଦେବେ। ଦେଖିପାରୁଛନ୍ତି ନା, ମସ୍ତ ଦେଖାଯାଉଛି। ଜମା ଲାଉ ଭାଙ୍ଗିନି କି ଆରାମସେ ଆପଣ ଖାଇପାରିବେ। ରୁଟି ସହିତ ଖାଇପାରିବେ କିମ୍ବା ଡାଲି ଭାତ ଭଜାରେ ବି ଖାଇପାରିବେ। ସରି, ଡାଲି।
ଭାତରେ ବି ଆକୁ ଖାଇପାରିବେ। ମସ୍ତ ଲାଗୁଛି। ଆପଣମାନେ ଥରେ ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲନ୍ତୁନି। ଆପଣମାନେ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ଖୁଆନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।